ରାୟଗଡ଼ା ଜିଲ୍ଲାର ନିୟମଗିରି ପାର୍ବତ୍ୟମାଳାରେ ଭରି ରହିଛି ଅନେକ ଖଣିଖାଦନ। ଆବାହମାନ କାଳରୁ ଏହି ପାର୍ବତ୍ୟମାଳାରେ ବସବାସ କରନ୍ତି ଡଙ୍ଗରିଆ କନ୍ଧ। ଆଜି ଅଗଷ୍ଟ 8 ତାରିଖରେ ବିଷମକଟକ ଓ ମୁନିଗୁଡ଼ାର ଆଦିବାସୀମାନେ ଏକତ୍ରିତ ହୋଇ ପୃଥକ ପୃଥକ ଜାଗାରେ ଆଦିବାସୀ ଦିବସ ପାଳନ କରୁଥିବା ଦେଖିବାକୁ ମିଳିଛି। ବିଷମକଟକର ମିନି ଷ୍ଟାଡିୟମଠାରେ ବିଷମକଟକର ପ୍ରାୟ 6000 ଆଦିବାସୀ ପୁରୁଷ ଓ ମହିଳା ଏକତ୍ରିତ ହୋଇ ପାରମ୍ପରିକ ଗୀତ ଓ ନାଚରେ ବିଭୋର ହୋଇ ଆଦିବାସୀ ଦିବସକୁ ପାଳନ କରୁଥିବା ବେଳେ ମୁନିଗୁଡ଼ା ବ୍ଲକର ଗୁଣ୍ଡିଚା ମନ୍ଦିରରୁ କନାକା ପରମେଶ୍ୱରୀ ମନ୍ଦିର ଯାଏ ପ୍ରାୟ 2 କିଲୋମିଟର ଯାଏ ନଗର ପରିକ୍ରମା କରି କାନ୍ୟକା ପରମେଶ୍ୱରୀ ମନ୍ଦିରର ଏକ ମିଟିଂ ହଲରେ ଆଦିବାସୀଙ୍କ ଜୀବନଯାପନ ତଥା ଭବିଷ୍ୟତରେ କିପରି ବିକାଶମୁଖୀ ହୋଇପାରିବେ, ସେ ନେଇ ଏକ ସାଧାରଣ ବୈଠକରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆଦିବାସୀଙ୍କ ସମାବେଶ ହୋଇଯାଇଛି। ଆଦିବାସୀ ଏକତାକୁ ଆହୁରି ସୁଦୃଢ଼ କରି ଆଗକୁ ଅନୁସୂଚିତ ଜାତି ଓ ଜନଜାତି ବିକାଶ ଶିଖରରେ ପହଞ୍ଚି ପ୍ରତ୍ୟେକ ଅଗଷ୍ଟ 9 ତାରିଖକୁ ବିଶ୍ୱ ଆଦିବାସୀ ଦିବସ ପାଳନ କରିବ ବୋଲି ଆଦିବାସୀ ନେତା ଜଗନ୍ନାଥ ମୁଦ୍ରୁକା ଦୃଢ଼ୋକ୍ତି ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ବାର୍ତ୍ତାଟା ଗୋଟେ ଆଜ୍ଞା, ଆଦିବାସୀମାନଙ୍କର ଭାଷା, ଆଦିବାସୀମାନଙ୍କର ସଂସ୍କୃତି, ଆଦିବାସୀମାନଙ୍କର ପରମ୍ପରା ଏ ଯେଉଁ ବିକାଶମୁଖୀ ସଭ୍ୟ ସମାଜ ଭିତରେ ଧୀରେ ଧୀରେ ହଜିଯିବାର ଆରମ୍ଭ ହୋଇଯାଇଛି। ଏଣୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ମିଳିତ ଜାତିସଂଘ 1994 ମସିହାରେ ଆକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଜନଜାତିମାନଙ୍କର ଦିବସ ହିସାବରେ, ମୂଳ ନିବାସୀମାନଙ୍କର ଦିବସ ହିସାବରେ ପାଳନ କରି ଆସୁଛି। ସେ ପରିପ୍ରେକ୍ଷୀରେ ଆଜି ସମଗ୍ର ବିଶ୍ୱରେ ଏବଂ ଭାରତ ବର୍ଷରେ ସେ ହିସାବରେ ଆଜି ଓଡ଼ିଶାରେ ରାୟଗଡ଼ା ଜିଲ୍ଲାର ଏ ମୁନିଗୁଡ଼ା ଅଞ୍ଚଳରେ ବି ଆମେ ଆମ ଅଞ୍ଚଳର ଜନଜାତି ସମ୍ପ୍ରଦାୟର ଗୁରୁଜନମାନଙ୍କୁ, କଳାକାର ନେଇକି, ଛାତ୍ରଛାତ୍ରୀଙ୍କୁ, ଯୁବ ସମାଜକୁ ନେଇକି ଏ ଅବଲୁପ୍ତ ପ୍ରାୟ ଭାଷା, ସଂସ୍କୃତି, ପରମ୍ପରାର ସୁରକ୍ଷା ହେବ କେମିତି, ଲୋକ ଦେଖିବେ, ଲୋକ ଜାଣିବେ, ନିଜେ ପରଫର୍ମାନ୍ସ କରିବେ ଏବଂ ଆମ ଅଞ୍ଚଳର ଗୌରବପୂର୍ଣ୍ଣ ଇତିହାସ, ବୈଭବପୂର୍ଣ୍ଣ ଐତିହ୍ୟକୁ ଲୋକଲୋଚନକୁ ଆଣିବା ସହିତ ଆମେ ଆଦିବାସୀମାନଙ୍କର ଶିକ୍ଷା, କୃଷି, ଅର୍ଥନୀତି, ରାଜନୀତି ସାମଗ୍ରିକ ଭାବରେ ସବୁ କ୍ଷେତ୍ରରେ ଆମେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବୁ, ସେଇଥିପାଇଁ ଆଜି ବିଭିନ୍ନ ଅତିଥି
9 ତାରିଖ ମା ଆଦିବାସୀ ଦିବସ ଭାତାବୁ ମା ଡଙ୍ଗରା ପନି ପର୍ବ ମା ମନା ନାଚ ତସପଲ ତକି ଗୀତ ତସପଲ ତକି ପେଜେଡ଼ ବାନେ ଗୁରମେଡ଼ ବାନେ ତାଇ ବାଇ ତାଦା ବୁଢା ହବେ ବାନେରୁ ସବୁ ନର ବାନେରୁ ମା ନାଚ ହେଣ୍ଡେଲ ତକି ଆଦିବାସୀ ମେଲା ହେଣ୍ଡେଲ ତକି ବାନେରୁ ନିଜ ହାତେ ମା ଡଙ୍ଗରା ପନି ପର୍ବ ବାନେରୁ ନିଜ ହାତେ ସରକାର ଦଳ ହବେ ମା ଡଙ୍ଗରିଆ କନ୍ଧ ହବେ ବାନେ ମା ନିୟମ ପାହାଡ଼ ନର ହବେ ବାନେରୁ ନିଜ ହାତେ ଆଦିବାସୀ ଦିବସ ବାନା ବାନବୁ।
ଆଜି ହେଉଛି ଅଗଷ୍ଟ 9 ତାରିଖ, ବିଶ୍ୱ ଆଦିବାସୀ ଦିବସ। ଏ ବିଶ୍ୱ ଆଦିବାସୀ ଦିବସକୁ ଆମର ପୃଥିବୀ ସାରା ଆଜିର ଅଗଷ୍ଟ 9କୁ ମାନ୍ୟତା ଦିଆହେଇଛି। ସେଥିପାଇଁ ପୃଥିବୀର ସମସ୍ତ ଆଦିବାସୀ, ଯେତେ ପ୍ରକାର ଆମର ଆଦିବାସୀ ଅଛନ୍ତି, ଆଜି ଆମେ ବିଶ୍ୱ 9 ତାରିଖକୁ ବିଶ୍ୱ ଆଦିବାସୀ ରୂପେ ପାଳନ କରୁଛୁ।